ନମସ୍କାର, ମୁଁ ବିନତା ମହନ୍ତ। ଆଜି କୌଣସି କବିତା ନୁହେଁ, ଏକ ଉପନ୍ୟାସ ବିଷୟରେ କହିବାକୁ ଉପସ୍ଥିତ ହୋଇଛି। ଏହି ବହିଟି ମୋତେ ଖୁଟଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତନୁଜା ନନ୍ଦିନୀ ପଢ଼ିବାକୁ ଦେଇଥିବାରୁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ସ୍ୱାଧୀନତା ପୂର୍ବରୁ ନାରୀମାନଙ୍କ ଜୀବନ ସଂଘର୍ଷ ଓ ସ୍ୱାଧୀନତା ପରେ ଶିକ୍ଷାର ପ୍ରସାର ଯୋଗୁଁ ନାରୀର ଜୀବନ କାହାଣୀ ଉପରେ ଆଧାରିତ ଉପନ୍ୟାସ ବହ୍ନିସ୍ନାତା ପଢ଼ିବାକୁ ମୁଁ ସବୁ ସାହିତ୍ୟପ୍ରେମୀଙ୍କୁ ଅନୁରୋଧ କରୁଛି। ଉପନ୍ୟାସଟିର ଲେଖିକା ଇନ୍ଦିରା ଦାସ ଏହି ପୁସ୍ତକଟିରେ ସରଳ ଓ ମର୍ମସ୍ପର୍ଶୀ ଶବ୍ଦରେ ଖୁବ୍ ସୁନ୍ଦର ଭାବରେ ପ୍ରତ୍ୟେକଟି ନାରୀର ଚରିତ୍ରକୁ ଚିତ୍ରଣ କରି ଜୀବନ୍ତ କରିଛନ୍ତି। ତେଣୁ ସଭି ସାହିତ୍ୟପ୍ରେମୀଙ୍କୁ ଇନ୍ଦିରା ଦାସଙ୍କ ବହ୍ନିସ୍ନାତା ପୁସ୍ତକଟି ପଢ଼ିବାକୁ ଆଗ୍ରହ କରୁଛି। ଧନ୍ୟବାଦ।